ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ ବାବାରେ, ହେ ପଣ୍ଡାବାବୁ, ଇଏ କଣ କଥା କଣ? ଇଏ କି ବେଶ ଧରିଛ ଇଏ?
ଏଇଟା ସିଜନଟା କ'ଣ କୁହନ୍ତି ଦେଖିଆ?
ସିଜିନଟା ଏଇଟା ତ ଶରତ ଯିବା ଯିବା ହଉଛି, ଶୀତ ଆସୁଛି ଆଉ।
ଶରତ ନା ବସନ୍ତ, ମତେ ସେଥିରୁ କ'ଣ ମିଳିବ?
ତମେ ଏଟା କି ସିଜିନ ବୋଲି କହୁଛ?
ଅଜ୍ଞାନ, ଏଟା ପରା ନିର୍ବାଚନ ଋତୁ।
ଓହୋ ହୋ, ପଂଚାୟତ ନିର୍ବାଚନ ପରା ଆସିଗଲା।
ଠିକ ଆସିଛି ନିର୍ବାଚନ ଋତୁ, ଫୁଟନ୍ତି ନେତା ଯଥା ଛତୁ, ଲୁଣି ବ୍ରାହ୍ମଣୀ ବେଙ୍ଗ ପରି ନେତା ବୁଲନ୍ତି ଭଳି ଭଳି।
ମାନେ ତମେ କଣ ମନେ ମନେ ନେତା ହେଇଯାଇଛ?
ଏକଥା କ'ଣ ପଚାରିବାର ଅଛି? ମୋ ଗେଟଅପ୍ ଦେଖିକି ତୁମେ ଜାଣିପାରୁନ?
ଗେଟଅପ ଦେଖିକି ନେତା ବୋଲି ଜାଣି ହଉଛି, ହେଲେ କୋଉ ଦଳର ଜାଣି ହଉନି।
ଦଳରୁ କ'ଣ ମିଳିବ? ଆମର ନିର୍ଦ୍ଦିଷ୍ଟ କିଛି ଦଳ ନାହିଁ।
ମାନେ ତମେ କଣ ନିର୍ଦ୍ଦଳୀୟ ନେତା ପଣ୍ଡାବାବୁ?
ହାକ୍, ନିର୍ଦ୍ଦଳୀୟ କୁହନି, କୁହ ସର୍ବଦଳୀୟ।
ଆଚ୍ଛା, ତାମାନେ ତମେ ସବୁ ଦଳର?
ହଁ, ମାନେ ଟିକେଟଟା ନ ପାଇଲା ପର୍ଯ୍ୟନ୍ତ ଆମେ ସବୁ ଦଳର। ଟିକେଟଟା ପାଇଗଲା ପରେ ଯୋଉ ଦଳ ଟିକେଟ ଦେଲା ଆମେ ତାର ହେଇଗଲୁ।
ତଥାପି ତୁମର ତ କୋଉ ଦଳରୁ ଗୋଟେ ଟିକେଟ ଆଶା ଥିବ।
ମୋର ସେମିତି କିଛି ନାହିଁ। ମେନ୍ କଥା ହେଲା ମତେ ଟିକେଟ ମିଳିବା ଦରକାର। ଯୋଉ ଦଳର ବି ଟିକେଟ ମିଳିଲେ ମୋର ଲାଭ।
ଯଦି ଟିକେଟ ନ ମିଳିଲା?
ତଥାପି ବି ଲାଭ।
କଣ ଟିକେଟ ମିଳିଲେ ବି ଲାଭ, ନ ମିଳିଲେ ବି ଲାଭ?
ସେଇଗୁଡ଼ା ରାଜନୀତି ପାଠ, ସେଗୁଡ଼ା ତୁମେ ବୁଝିପାରିବନି।
ପଣ୍ଡାବାବୁ, ତମର ତ ମୂଳରୁ ପାଠ ହୁଏନି, ତମେ ୟା ଭିତରେ ରାଜନୀତି ପାଠକୁ ଗୋଳେଇକି ପିଇ ଦେଇ ସାରିଲଣି ନା ଆଉ ନେତା ହେଇଗଲଣି?
କ'ଣ ମାଗଣାକୁ ମୁଁ ନେତା ହେଇଛି ନା? ହକ ପୁଞ୍ଜି ଖଟେଇଛି, ତାପରେ ମୁଁ ନେତା ହେଇଛି।
କୋଉଠି ପୁଞ୍ଜି ଖଟେଇଛ?
ମଲା କିଛି ନ କରିକି ପଞ୍ଚାୟତଟା ସାରା ନୂଆ ବର୍ଷରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇଛି।
ଏଥିରେ ପୁଞ୍ଜି କାହିଁ?
ମୂର୍ଖ, ମୁଁ ପୋଷ୍ଟର ବ୍ୟାନର ତିଆରି କରି ଚାରିଆଡ଼େ ମାରିଛି ନା ନାହିଁ?
ସେଇଟା ତ ତମ ନିଜର ପ୍ରଚାର।
ବହୁ ପରିଶ୍ରମ କରିଛି। କାହାର ଏକୋଇଶିଆ, କାହାର ତ୍ରିନାଥ ମେଳା, କୋଉଠିକି ଛାଡ଼ିନି। ଯିଏ ନ ଡାକିଛି ବି ଯାଇଛି।
କଣ ସୁଖ ଦୁଃଖର ସାଥୀ ହବା ପାଇଁ?
ଯାହାକୁ ଯାହା ପାରିଛି ତାକୁ ମୁଁ ଦେଇଛି, ଏଇ ସୁଖ ଦୁଃଖର ସାଥୀ ହେବା ପାଇଁ।
ଏଥରକ ପଣ୍ଡାବାବୁ ତମର ଦବା ଟିକେ କମି ଯାଇଥିବ।
କାହିଁକି?
ଏଥର କରୋନା ଚାଲିଛି, ପୂଜା ପଟଳ ତ ଏତେ ନାହିଁ ଆଉ।
ହଁ ରେ, ନହେଲେ କୋଉଠି କ୍ରିକେଟ ମ୍ୟାଚ, କୋଉଠି ବାର୍ଷିକ ଉତ୍ସବ, କୋଉଠି ଗଣେଶ ପୂଜା, କୋଉଠି ଖୁଦୁରୁକୁଣି, କୋଉଠି ଭାଲୁକୁଣି, ସବୁଆଡ଼େ ଦେଇଥାନ୍ତି।
ଆଚ୍ଛା ପଣ୍ଡାବାବୁ, ଏତେ ଯୋଉ ସବୁ ଖର୍ଚ୍ଚ କରିବାର ଉଦ୍ଦେଶ୍ୟଟା କଣ?
ମାନେ କେରାଣ୍ଡି ଗୁନ୍ଥିକି ବାଳିଆ ଧରିବା କଥା।
ଯଦି ବାଇଚାନ୍ସ ତମକୁ ବାଳିଆ ନ ମିଳିଲା, ମାନେ ଧର ଟିକେଟଟା ନ ମିଳିଲା?
ନ ମିଳିଲେ ବି ଲାଭ।
କେମିତି କିଏ ସେ ନ ମିଳିଲେ ଲାଭଟା କେମିତି କଣ ହଉଛି, ମୁଁ ତ କାହିଁ କିଛି ବୁଝିପାରୁନି।
ନହେଲେ ମୁଁ କହିବି ମୁଁ ଏତେ ଟଙ୍କା ଖର୍ଚ୍ଚ କରିକି ଲୋକଙ୍କୁ ସଂଗଠିତ କରିକି ରଖିଛି, ମୋ ଆଡ଼କୁ ଆକୃଷ୍ଟ କରିକି ରଖିଛି, ମୋତେ ସେତିକି ଟଙ୍କା ଦେଇଦିଅ, ମୁଁ ତୁମକୁ ସେତିକି ଭୋଟ ଦେଇଦେବି।
ମାନେ ଏକଥା ଯାଇ କଣ ସବୁ ଦଳ ପାଖରେ କହିବ?
ସମସ୍ତଙ୍କୁ କହୁଥିବି, ମୋ କଥା ଶୁଣିକି ଯିଏ ମାଲଟା କାଢ଼ିଲା ସେଇ ଦଳ ପାଖରେ ବିକ୍ରି ହେଇଯିବ।
ଧର ପଣ୍ଡାବାବୁ ତମକୁ କୌଣସି ଦଳ ନ କିଣିଲା?
ସ୍ୱାଧୀନ ଅଛି, ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି।
ସ୍ୱାଧୀନରେ କଣ ହବ?
ଯୋଉମାନେ ଦଳୀୟ ଟିକେଟ ପାଇକି ଲଢୁଛନ୍ତି ସେମାନେ ମୋ ପଛରେ ଗୁଡ଼େଇବେ।
ସିଏ କାହିଁ ତମ ପଛରେ ଗୋଡେଇବେ?
ଭୋଟ ମାଇନସ୍ ହେଇଯିବାର ଭୟ, ହାରିଯିବାର ଭୟ ତାଙ୍କୁ ଗୁଡ଼େଇବ। ସେଠୁ ମତେ ୱିଡ୍ରାଲ କରିବା ପାଇଁ କହିବେ, ସେ ଚାଲିବ ସଉଦା।
ମାନେ କଣ ଟିକିନିକି ହିସାବ କରିବ?
ଅଗ ମୂଳ ସବୁ ହିସାବ କରିକି ନେବି, ତାପରେ ୱିଡ୍ର କରିବି।
ତ କଥା ତମର ସବୁଆଡୁ ଲାଭ ପଣ୍ଡାବାବୁ ଆଉ।
ଆରେ କେଉଁ ଦଳ ଆଉ କେଉଁ ପାର୍ଟି କିଛି ନଥାଏ ଜାତି କି ଗୋତର। ମହାକାଳ ପରି ଉପର ଚିକଣ, ଭିତରଟା ପଛେ ହେଇଥାଉ ପୋଡ଼ା ଅଙ୍ଗାର। ଭୋଟ ଋତୁରେ ଦେଖା ମିଳିଥାଏ ଆମ ଭଳି କୁଜି ନେତାର। 5 ବର୍ଷ ପାଇଁ ଲାଭ ଖାଇବାକୁ ଆମର ଏମିତି ପ୍ରଚାର।
ତାମାନେ ତ ସବୁ ଦଳ ବାଲା ଦେଖିବା କଥା ଏ ଖବର, ରଖିବା କଥା ନଜର।